ନମସ୍କାର, ମୁଁ Deepak Kumar Sahu, founder of Street Garden Foods. ଆମେ ଏବେ ମୋମୋର ହୋଲସେଲିଂ କରୁଛୁ।
ଆଚ୍ଛା ଦୀପକ ବାବୁ, ଆପଣ ଆଗରୁ ବିରିୟାନୀର ମଧ୍ୟ ହୋଲସେଲିଂ କରିଛନ୍ତି, ମୋମୋର ହୋଲସେଲିଂ କେମିତି କ'ଣ ଚିନ୍ତାଧାରା ଆସିଲା?
ଏବେ ଯେହେତୁ ମାର୍କେଟରେ ମୋମୋର ଚାହିଦା ବେଶୀ, ସେଥିଲାଗି ଆମେ ମୋମୋର ହୋଲସେଲିଂ ଦେଉଛୁ।
କ'ଣ ସବୁ ୟାର ପ୍ରୋସେସ୍ ରହିଛି?
ପ୍ରୋସେସ୍ ହେଲା ୟାର, ଆପଣ ସାଧାରଣ ଲୋକ ଜଣେ ଚାହିଁଲେ ବି ଆମଠୁ ମୋମୋ ନେଇକି ମାସକୁ 15-20 ହଜାର ଟଙ୍କା ଇନକମ୍ କରିପାରିବେ। ସେ 4-5 ହଜାର ଟଙ୍କା ଇନଭେଷ୍ଟ କରିବେ, ସେଥିରେ କି 15-20 ହଜାର ଇନକମ୍ କରିପାରିବେ। ଆଉ ଗୋଟେ ହେଲା, ଯଦି ଆପଣଙ୍କର ଫାଷ୍ଟଫୁଡ଼୍ ଷ୍ଟଲ୍ ଅଛି, ତାହେଲେ ଆପଣ 2000 ଟଙ୍କା ଖର୍ଚ୍ଚ କରି ମାସକୁ 15-20 ହଜାର ଟଙ୍କାର ବିଜନେସ୍ କରିପାରିବେ।
ଆଚ୍ଛା, ଏ ମୋମୋ ଗୁଡ଼ା କେଉଁଠି ଆପଣଙ୍କର ତିଆରି ହେଉଛି ଏବଂ କେମିତି କ'ଣ ଦୋକାନମାନଙ୍କୁ, ରିଟେଲ ଦୋକାନମାନଙ୍କୁ?
ଏସବୁ ଆମର ଗାଁରେ ତିଆରି ହେଉଛି। ଆମର ନରସିଂହପୁର, ମୋ ଘର ନରସିଂହପୁରର ଏକ ଛୋଟ ଗାଁ ରଙ୍ଗଡ଼ାବ, ସେଇଠି ଆମର ତିଆରି ହୁଏ। ଏମିତି ବି ବହୁତ ଗାଁ ଅଛି, ସେମାନେ କାମ କରୁଛନ୍ତି। ପାଖାପାଖି 70ରୁ 80 ଜଣ ମହିଳା ଆମ ପାଖରେ ବର୍ତ୍ତମାନ କାମ କରୁଛନ୍ତି ଆଉ ସେମାନେ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି।
ଆଚ୍ଛା, ଆମେ ଯଦି ଦେଖିବା, ଆପଣ ଗୋଟେ ପ୍ରକାର ମୋମୋର ହୋଲସେଲିଂ ସାଙ୍ଗକୁ 70 ଜଣ ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରୁଛନ୍ତି।
ଆଜ୍ଞା।
କେମିତି କ'ଣ ରହିଛି, ସେମାନଙ୍କ ପାରିଶ୍ରମିକ କେମିତି ଦିଆଯାଏ ଆଉ ଗୋଟେ ଦିନରେ ମାନେ କେତେ କ'ଣ ମୋମୋ ଉତ୍ପାଦନ କରିକି ସେମାନେ ଦେଇଥାନ୍ତି?
ଆମର ଦିନକୁ ପାଖାପାଖି 20ରୁ 30 ହଜାର ମୋମୋ ବନା ହୁଏ ଆଉ ସେମାନଙ୍କୁ ବି ଠିକ୍ ପଇସା ଦିଆ, ସେମାନେ ବି ବହୁତ ଖୁସି। ଆଉ ଆମର 40-50 ଷ୍ଟଲ୍ ବି ଆମ ଅଣ୍ଡରରେ ଅଛି। ସେମାନେ ଆମଠୁ ଡେଲି ନିଅନ୍ତି, ଡେଲିଭରି ନିଅନ୍ତି ଆଉ ସେମାନେ ବି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆଚ୍ଛା, କ'ଣ କହିବେ, ଆଜିର ଦୁନିଆରେ ଯେଉଁ ଯୁବ ଉଦ୍ୟୋଗୀମାନେ ସାମ୍ନାକୁ ଆସିକି କିଛି ବ୍ୟବସାୟ କରୁଛନ୍ତି, ତାଙ୍କମାନଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ମୋ ଘର ହେଉଛି ନରସିଂହପୁର। ନରସିଂହପୁରର ରଙ୍ଗଡ଼ାବ ଗୋଟେ ଛୋଟ ଗାଁ। ସେଠି ମୁଁ ଅତି ଗରିବ ପରିବାରରେ ଜନ୍ମ ମୋର। ମୁଁ ପାଠଶାଠ ଠିକ୍ରେ ପଢ଼ିପାରିଲିନି, ହାଇସ୍କୁଲ ବି କମ୍ପ୍ଲିଟ୍ କରିପାରିଲିନି। ବାଧ୍ୟ ହେଇକି ବାହାରେ ଯାଇକି କାମ କଲି, ସୁରତ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ। ସେଠୁ ଆସିକି ଚାହିଁଲି କି ମୁଁ ନିଜେ କିଛି କରିବି। ନିଜେ କିଛି ଏଠି କରିବା ପାଇଁ ଆସିଲି କଟକ। କଟକରେ ଟିଫିନ୍ ଷ୍ଟଲ୍ ଗୋଟେ କଲି, ବିରିୟାନୀର ବିଜନେସ୍ କରୁଛି ଆଉ ମୋମୋର ବି ଏବେ ଇଏ କରୁଛି। ତ ମୁଁ ଚାହୁଁଛି ଯେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ନିଜେ କିଛି ଇନକମ୍ କରନ୍ତୁ।